ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ କି ଧନୁରାଶି। ଧନୁରାଶି ଲୋକମାନଙ୍କର ଏହି ନଭେମ୍ବର ମାସଟି କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କର ପରିବର୍ତ୍ତନ ହେବ ଏବଂ ଆପଣ କେତେକ କ୍ଷେତ୍ରରେ ଲାଭ ପାଇବେ ଏବଂ ଆପଣଙ୍କୁ କେତେକ କ୍ଷେତ୍ରରେ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କର କାମ ଯାହାକି ଗତ କିଛି ମାସ ଧରି ଅଟକି ରହିଥିଲା ଏହି ମାସରେ ସମାପ୍ତ ହେବ ଏବଂ କିନ୍ତୁ ନୂତନ କାର୍ଯ୍ୟରେ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଚାକିରିରେ ମଧ୍ୟ ଆପଣ ନିଜର ସହକର୍ମୀମାନଙ୍କଠାରୁ ଚ୍ୟାଲେଞ୍ଜ ପାଇପାରିବେ ଏବଂ ଅଫିସରେ ଆପଣଙ୍କ ସହିତ ରାଜନୀତି ହେବାର ସମ୍ଭାବନା ରହିବ। ସରକାରୀ କର୍ମଚାରୀମାନେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି ଏବଂ ଆପଣଙ୍କୁ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଏହିପରି ପରିସ୍ଥିତିରେ ନିଜକୁ ଆଗରୁ ସତର୍କ ରଖନ୍ତୁ ଏବଂ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରୁହନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ନଭେମ୍ବର ମାସରେ। ଯଦି ଆପଣ ବର୍ତ୍ତମାନ ବିଦ୍ୟାଳୟରେ ଅଛନ୍ତି ତେବେ ଆପଣ ସେହି ବ୍ୟକ୍ତିଙ୍କଠାରୁ ମାର୍ଗଦର୍ଶନ ପାଇବେ ଯିଏ ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହେବ। ଯଦି ଆପଣ ବର୍ତ୍ତମାନ କଲେଜରେ ଅଛନ୍ତି, ଅଧ୍ୟୟନର ଉଚ୍ଚ ଚାପ ହେତୁ ଆପଣ ମାନସିକ ଚାପରେ ରହିପାରନ୍ତି। ଏହିପରି ପରିସ୍ଥିତିରେ ଅଧିକ ଚାପ ନିଅନ୍ତୁ ନାହିଁ, ନଚେତ ଏହା ଅଧ୍ୟୟନ ଉପରେ ପ୍ରତିକୂଳ ଖରାପ ପ୍ରଭାବ ପକାଇପାରିବ। ଯଦି ଆପଣ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ତେବେ ନିଶ୍ଚିତ ଭାବରେ ଏହି ମାସରେ କିଛି ଶୁଭ ସଂକେତ ଆପଣ ପାଇପାରନ୍ତି, କିନ୍ତୁ ଆପଣ ଏଥିପ୍ରତି ଟିକେ ଅଧିକ ଧ୍ୟାନ ଦେବେ ନାହିଁ। ଏହିପରି ପରିସ୍ଥିତିରେ ସେ ସୁଯୋଗ ଆପଣ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଦେଖିବ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ନଭେମ୍ବର ମାସରେ। ଏହି ମାସରେ ଆପଣ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାର ଏକ ପ୍ରୋଗ୍ରାମ କରିପାରନ୍ତି, କିନ୍ତୁ ଗୋଟେ କିମ୍ବା ଅନ୍ୟ ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ। ଆପଣଙ୍କ ସାଥୀଙ୍କ ଉପରେ ଆପଣଙ୍କର ବିଶ୍ୱାସ ଦୃଢ଼ ହେବ ଏବଂ ପାରସ୍ପରିକ ସମ୍ବନ୍ଧ ଦୃଢ଼ ହେବ। ଆପଣ ସେମାନଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିବେ ଯାହା ସମ୍ପର୍କକୁ ମଜବୁତ କରିବ। ଅବିବାହିତ ଲୋକଙ୍କୁ ଏହି ମାସରେ ଆଉ କିଛି ଅପେକ୍ଷା କରିବାକୁ ପଡ଼ିପାରେ ଏବଂ ଆପଣ ନିଜର ମାତୃପାର୍ଶ୍ୱରୁ କାହା ସହିତ ବିବାହ ପ୍ରସ୍ତାବ ପାଇପାରନ୍ତି, କିନ୍ତୁ ଏଥିରେ ଆପଣଙ୍କର ଆଗ୍ରହ କମ୍ ରହିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ଗଳା, କାନ, ଦାନ୍ତ ଏବଂ ପେଟ ଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନେ ଶାରୀରିକ ଭାବରେ କାମ କରନ୍ତି ସେମାନେ ପାଦ ଯନ୍ତ୍ରଣା ଅନୁଭବ କରିପାରନ୍ତି। ତେଣୁ ଏହି ମାସରେ ନିଜର ବିଶେଷ ଯତ୍ନ ନିଅନ୍ତୁ ଏବଂ ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ।